ଓମେନ୍ ଏକ୍ସଲେନ୍ସ ଆୱାର୍ଡ ପାଇଲେ, ଆୱାର୍ଡ ବି ପାଇଲେ। ନିଜେ ଗୋଟେ ନାରୀ, ନାରୀ କେତେ ସୁରକ୍ଷିତ ବର୍ତ୍ତମାନ ସମାଜରେ, ଆପଣ କ'ଣ କହିବେ?
ପ୍ରଥମେ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଉପଲକ୍ଷେ ଜୟଦେବ ଭବନ ଠାରେ ଫିଫ୍ଥ ଓମେନ୍ ଏକ୍ସଲେନ୍ସ ଆୱାର୍ଡ଼ସ୍ ବହୁତ ଜଣ ଏମିତି ନାରୀମାନଙ୍କୁ ଦିଆହେଇଛି, ଯେଉଁମାନେ ବିଭିନ୍ନ କ୍ଷେତ୍ରରେ ନିଜକୁ ପ୍ରୁଭ୍ କରିଛନ୍ତି, ସୋସାଇଟିରେ ଗୋଟେ ଇନ୍ସପିରେସନ୍ ହିସାବରେ ସାଜିଛନ୍ତି। ମୋତେ ତାଙ୍କ ଭିତରୁ ଜଣେ ବାଛିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ବ୍ରାଇଟ୍ ଓଡ଼ିଶା, ଗ୍ଲାମର 77 ଏବଂ ପରିଚୟ ଫାଉଣ୍ଡେସନକୁ, ଯାହାଙ୍କ ମିଳିତ ଉଦ୍ୟମରେ ଏତେ ସୁନ୍ଦର ଇନିସିଏଟିଭ୍ଟି ହେଇଛି। ମୁଁ ଭାବୁଛି ଆଜିକା ସମୟରେ ନାରୀମାନେ ସବୁ କ୍ଷେତ୍ରରେ ଆଗେଇ ଗଲେଣି ଏବଂ ନିଜକୁ ପ୍ରୁଭ୍ କରିପାରିଛନ୍ତି। ପ୍ରତ୍ୟେକଟି ନାରୀ, ସେ ଚାହେ ଘରେ କାମ କରନ୍ତୁ ଆଜ୍ ଏ ହୋମ୍ ମେକର୍ କିମ୍ବା ଆଜ୍ ଏ ୱାର୍କିଂ ଲେଡ଼ି, ସମସ୍ତଙ୍କୁ ମୋ ତରଫରୁ ଢେର ସାରା ଶୁଭେଚ୍ଛା। ଏବଂ ତାଙ୍କୁ ମୁଁ ଅନୁରୋଧ କରିବି କି କେବଳ ଇଣ୍ଟରନ୍ୟାସନାଲ୍ ଓମେନ୍ସ ଡେ ଦିନ ନିଜକୁ ସେଲିବ୍ରେଟ୍ କରନ୍ତୁନି, ପ୍ରତିଦିନ ନିଜକୁ ସେଲିବ୍ରେଟ୍ କରନ୍ତୁ, ନିଜକୁ ଇଣ୍ଡିପେଣ୍ଡେଣ୍ଟ କରନ୍ତୁ ଏବଂ ନିଜ ଗୋଡ଼ରେ ଠିଆ ହୁଅନ୍ତୁ ଏବଂ ସମାଜ ପାଇଁ ଉଦାହରଣ ସାଜନ୍ତୁ।
କେତେ ସୁରକ୍ଷିତ ବର୍ତ୍ତମାନ ନାରୀ ସମାଜରେ?
ନାଇଁ, ସୁରକ୍ଷିତ ବୋଧେ ମୁଁ ଭାବୁଛି ଆହୁରି ବହୁତ ବର୍ଷ ଲାଗିବ, ଯେଉଁଠି ଆମକୁ ଗୋଟେ ଏମିତି ସମାଜ ମିଳିବ ଯେଉଁଥିରେ ନାରୀମାନେ ସୁରକ୍ଷିତ ବୋଲି ଆମେ କହିପାରିବା। ଆଜିକା ସମୟରେ ପ୍ରତିଦିନ ନ୍ୟୁଜ୍ ପେପର, ଟିଭିରେ ଆମେ ଦେଖୁଛନ୍ତି କିଛି ନା କିଛି ଦୁର୍ଘଟଣା ଘଟୁଛି, ତାଙ୍କ ସାଙ୍ଗରେ ନିର୍ଯାତନା ହେଉଛନ୍ତି। ବହୁତ ଦୁଃଖଦର କଥା। ବଟ୍ ମୁଁ ଭାବୁଛି ଏଇଟା ସେତେବେଳେ ପସିବଲ୍ ହେଇପାରିବ ଯେତେବେଳେ ଏଜୁକେସନ୍ ବଢ଼ିବ, ଇଲିଟ୍ରେସି ଆମର କମିବ, ଯେତେବେଳେ ପ୍ରତ୍ୟେକଟି ଘରେ ସେ ପୁଅମାନେ ହୁଅନ୍ତୁ, ଝିଅମାନେ ହୁଅନ୍ତୁ, ସମସ୍ତଙ୍କୁ ଭଲ ମନ୍ଦର ଜଣାପଡ଼ିବ, କ'ଣଟା ଠିକ୍, କେଉଁଟା ଭୁଲ। ଏବଂ ସମସ୍ତେ ଯେତେବେଳେ ଚେଷ୍ଟା କରିବେ ଗୋଟେ ଭଲ ସମାଜ ଗଠନ କରିବା ପାଇଁ, ସେତେବେଳେ ବୋଧହୁଏ କ୍ରାଇମ୍ ରେଟ୍ କମିବ। ସେଇ ପର୍ଯ୍ୟନ୍ତ ମୁଁ ଭାବୁଛି କି ନାରୀମାନେ ଆଜି ବି ସୁରକ୍ଷିତ ନାହାନ୍ତି। କିନ୍ତୁ ଚେଷ୍ଟା କରିବା କି ଆମେ ନିଜେ କେମିତି ସତର୍କ ରହିବା, ଆମେ ଏମିତି କୌଣସି ଜିନିଷରେ ଫସିବାନି କି କାଲିକୁ ଆମକୁ କିଏ ଗୋଟେ ଆଙ୍ଗୁଠି ଉଠେଇବେ କିମ୍ବା ଆମେ ନିଜେ ସେଇ ଗାତ ଭିତରେ ଫସିଯିବା।